ହ୍ୟାଲୋ, ହାଏ, ନମସ୍କାର। ଆମେ ଆଜି ଅଁଳା ନବମୀ ଉପଲକ୍ଷେ ଗୋଟେ ବ୍ଲଗ୍ ନେଇକି ଆସିଛୁ। ଏବେ ମୋ ନଣନ୍ଦ ମୁର୍ଜ ପକାଉଛନ୍ତି, ଚାଲନ୍ତୁ ଦେଖିବା କେମିତି ପକାଉଛନ୍ତି, କ'ଣ କରୁଛନ୍ତି।
ତ ଭୁଲ କରିବୁ ତୁ।
ହେ ହୁଁ ହୁଁ
ହାଏ ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ଅଁଳା ନବମୀ ଉପଲକ୍ଷେ ଆମେ ଭିଡ଼ିଓ ନେଇକି ଆସିଛୁ। ଆମର ଆଜି ଅଁଳା ନବମୀରେ କ'ଣ କ'ଣ ହେଉଛି, ଅଁଳା ଗଛ ମୂଳେ କେମିତି ପୂଜା ହେଉଛି, ସବୁ ଆପଣମାନଙ୍କୁ ଦେଖେଇବୁ। ତ ମୁଁ ଏବେ ଚଉରା ଉପରେ ମୁର୍ଜ ପକାଇବା ଷ୍ଟାର୍ଟ କରିଦେଇଛି। ତ ମୁଁ ଏବେ ମୁର୍ଜ ପକାଇବା ଆରମ୍ଭ
ପ୍ଲିଜ୍ ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦେବେ।
ତ ମୁଁ ଏବେ ଅଧା ମୁରୁଜ ପକେଇଛି, ଏବେ ଆରମ୍ଭ ହେଇଛି। ଶେଷ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ପଡ଼ିଛି, ଆପଣମାନେ କହିବେ। ତ କଲର୍ ପକେଇ ସାରି, ମାନେ ମୁର୍ଜ ପକେଇ ସାରି ମୁଁ ଆପଣମାନଙ୍କୁ ଦେଖେଇ ପାରିନଥିଲି କେମିତି କ'ଣ ମୁର୍ଜ ପକେଇଛୁ। ଭାଉଜଟା ଟିକେ ହିଁ ଦେଖେଇଥିଲେ ଯେତେବେଳେ ଆମେ ମୁର୍ଜ ପକାଉଥିଲୁ। ତ ମୁର୍ଜ କମ୍ପ୍ଲିଟ୍ ଏବେ ହେଇଯାଇଛି। ତ ଏଠି ଦେଖିପାରୁଥିବେ ରଙ୍ଗୋଲିଟା କେତେ ସୁନ୍ଦର ପଡ଼ିଛି। ଆପଣମାନେ ବି କହିବେ କେମିତି ହେଇଛି, କେମିତି ନାହିଁ। ଆମର ଆଜି ଅଁଳା ପାଇଁକା ଭୋଗରାଗ ସବୁ ହେବ। ତ ଅଁଳା ଗଛ ମୂଳରେ ହିଁ ହେବ ଟିକେ। ତ ସେଠି ଭୋଗରାଗ ଯେହେତୁ ହେବ, ଆମର ଆଜି ବାହାରେ ହିଁ ପୂଜା ପାଇଁକା ସବୁ ଭୋଗରାଗ ପ୍ରସ୍ତୁତ ହେବ। ଭାତ, ଖେଚେଡ଼ିଟା ଭାତ ହେବ, ମୁଁ ଠିକ୍ସେ ଜାଣିନାହିଁ। ତ ଡାଲମା ଫାଲମା ସବୁ ହେବ, ତ ବାହାରେ ହେବ। କେମିତି କ'ଣ ଆମେ କରୁଛୁ ଆଜି ଅଁଳା ନବମୀ ପୂଜା, ତ ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ଦେଖାଉଛି ଆମର କ'ଣ ସବୁ ରେଡ଼ି ରାଡ଼ି ହେଲାଣି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଚୁଲା, ଡେକ୍ଚି ହେରିକା ସବୁ ଆସିଲାଣି, ବାବା ହେରିକା ସବୁ ନେଇ ଆସିଲେଣି। ତ କକେଇ ଆସିଲେଣି, ଏବେ କରିବେ ସବୁ। ବୋଉ, କାକି ହେରିକା ଏଠି ପରିବା କାଟିବାକୁ ଲାଗିଲେଣି। ତ ଡାଲମା ଫାଲମା କ'ଣ ହେବ ସେଥିପାଇଁକା। ଚାଲନ୍ତୁ, ମୁଁ ବି ଟିକେ ହେଲ୍ପ କରିଦେବି ଯାଉଛି। ତ ଏଠି ଆମର କ୍ଷୀରି ପାଇଁ କ୍ଷୀରକୁ ଭଲସେ ଫୁଟା ହେଉଛି। ତ ଆଗ ଆମର କ୍ଷୀରି ଏଠି ବସା ହେଇଯାଇଛି, ତା କ୍ଷୀରି କରୁଛନ୍ତି। ଆମର କ୍ଷୀରି ହେଉଛି, ଏପଟେ ପରିବା ପୁରା ଦେଖୁଛ କଟା ହବ, ଭାଇ କଟାକଟି ହେଉଛି। ଭାଉଜ ବି ଏବେ କଟାକଟି କରିବାକୁ ପଳେଇ ଆସିଲେଣି। ତ ଅମୃତଭଣ୍ଡା ଭାଉଜ କାଟିବାକୁ ଲାଗି ପଡ଼ିଲେଣି। ତ କାକି ଟିକେ ଆମର ଏଠି ଅଧିକ କଟାକଟି କରୁଛନ୍ତି। ବ୍ଲଗ୍ ଆପଣମାନେ ଖରାପ ଭାବିବେନି। ତ ଆମର କଟାକଟି ତ ଚାଲିଛି, ସେଠି କ୍ଷୀରି ଫିରି ଚାଲିଛି। ଆଉ କ'ଣ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ। ଆପଣମାନେ ମୋତେ ଦେଖିବେ, ମୁଁ ତ କିଛି କାମ କରୁନି ନା, କାହିଁକି ନା କ୍ୟାମେରାମ୍ୟାନ୍ ତ ମେନ୍ ଲୋକ ନା। ତ ମୁଁ କ୍ୟାମେରା ଧରି ଟିକେ ଷ୍ଟାଇଲ୍ ମାରି ଯାଉଛି ଆଉ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ତ ଆପଣମାନେ ଏଇ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ପ୍ଲିଜ୍। ଆଉ ଆମେ କ'ଣ କରୁଛୁ, କେମିତି କରୁଛୁ ସବୁ ଦେଖିବେ। ଆଉ ମୁଁ हो गया भैया तेरे प्यार में। ମୁଁ ଏବେ ଆମ ଘର ଭିତରୁ ଷ୍ଟିଲ୍ର କ'ଣ ଡାବ ଫାବ କ'ଣ କକେଇ କହିଲା, ମୁଁ ତାକୁ ନେବାକୁ ଆସିଛି। ତ ସେଇଟା ମୋ ରୋଷେଇ ଶାଳରେ ଅଛି, ମୁଁ ଏବେ ନେଇକି ଯିବି। ତ ଷ୍ଟିଲ୍ ଡାବ ସେଇଟା କେଉଁଠି ତ ମୁଁ ଜାଣିପାରୁନି, ଦେଖେ। ତ ଷ୍ଟିଲ୍ ଡାବଟା ତ ପାଇଗଲି, ଏବେ ତାକୁ ଧୋଇ ନେଇକି ଦେଇଦେବା କାକୁଙ୍କୁ, ସେ କ୍ଷୀରିରେ ଗୋଳେଇବେ। ତ ମୁଁ ଧୋଇଦିଏ।
ଦେଇଛୁ?
ହଁ, ଧୋଇ ଦେଇଛି। ତ ଏଠି ଆମର କ୍ଷୀରି ଫୁଟିଲାଣି। ହଁ, କ୍ଷୀର ଆକ୍ଚୁଆଲି ଫୁଟିଲାଣି, ଚାଉଳ ପଡ଼ିନି, ପଡ଼ିବ। ଏଠି ଆମର ପଡ଼ି ସାରିଲାଣି ଚାଉଳ। ତ ଏଠି ଆମର ଭାତ ପାଇଁ ବସାଇଲାଣି ଡିକ୍ସ। ମୁଁ ଏଠି ଦାଦାଙ୍କୁ ଟିକେ ହେଲ୍ପ କରିଦେଉଥିଲି କ୍ଷୀରିକି ଘାଣ୍ଟିବାରେ। ତ ମୁଁ ତ କିଛି କାମ କରିନଥିଲି ନା, ସେଥିପାଇଁ ଟିକେ ହେଲ୍ପ କରିଦେଉଥିଲି। ଆମର ରୋଷେଇ ହେବାରେ ବ୍ୟସ୍ତ ସମସ୍ତେ। ଆଉ ସେପଟେ ଆପଣମାନଙ୍କୁ ମୁଁ ଦେଖାଉଛି ମୋ ଦାଦା ଆଉ ନନା ମିଶିକି କ'ଣ କରୁଛନ୍ତି। ମୋ ନନା ଆଉ ମୋ ଦାଦା ଯାଇ ସେଠି ସବୁ ଜାଲ ନେଇକି ପଳେଇଲେଣି। ଏପଟେ ଜାଲ ବୁଣିବାରେ ବ୍ୟସ୍ତ ନା, କାର୍ତ୍ତିକ ମାସ ସରିଯିବ, ମାଛ ଧରିବେ। ତ ମାଛ ଆମର କିଣା ହେଇକି ଆସେ, କିନ୍ତୁ ଏଥରକ ସକ୍ ଚଢ଼ିଛି, ମାଛ ଧରିକି ଖାଇବେ ନଈ ନାଳରୁ। ଆମର ଏଠି ଏପଟେ ନଳ।
ତ ଏଠି ଆମେ ଭାଉଜଙ୍କର ମୋର ଏବେ ଆଳୁ ଆଉ କଖାରୁକୁ ଅଲଗା କରିଦେଉଛୁ, ନେଇକି ଧୋଇକି ଆଣି ଦେଇଦେବୁ ଦାଦାଙ୍କୁ। ଏଠି ଆଳୁ କଖାରୁକୁ ବାଲ୍ଟିରେ ପୁରେଇ ନେଇଯିବୁ, ଏବେ ଧୋଇକି ନେଇ ଆସି ଦାଦାଙ୍କୁ ଦେବୁ, ଦାଦା ଡାଲମା ପାଇଁ ପକେଇବେ ବୋଲି। ତ ଏଠି ଭାଉଜଙ୍କ ମୋର ପରିବାକୁ ଭଲ ଭାବରେ ଧୋଇ ଦେଉଛୁ। ଆମର ଏଠି ଏବେ ଖେଚୁଡ଼ି ପ୍ରସ୍ତୁତ ହେଇଯାଇଛି, ରେଡ଼ି ହେଇଯାଇଛି, ସେଇଟା କଢ଼ା ହେଇଯାଉଛି।
ଡାଲମା ପାଇଁକା ଆଳୁ କଖାରୁ ଏଠି ଭଜା ହେଉଛି, ସିଝା ହେଉଛି ଜାଣିନି, କିନ୍ତୁ ହେଉଛି। ଆଉ ବାସ୍, କ୍ଷୀରି ସେଠି ତ ଫୁଟୁଛି ଆଉ ଖେଚୁଡ଼ି ହେଇକି ତ ଥୁଆ ହେଇଗଲାଣି। ମା ଏଠି ଶାଗ ତ ବାଛୁଛନ୍ତି, କାଟି ଦେଇକି ଧୁଆ ହେଇକି ଆସିଲା ପରେ କାଟି ଦେଉଛନ୍ତି। ବାସ୍, ଆମ ଦହି ବାଇଗଣର ବାଇଗଣ ଭଜା ଚାଲିଛି ଆଉ ଏଠି କ୍ଷୀରି ହେଇକି ଥୁଆ ହେଇସାରିଲାଣି। ଆଉ ଏଠି ଡାଲମା ଏବେ ଫୁଟୁଛି, ହେଇଯିବ। ତାପରେ ଶାଗ ଭଜା ହେବ। ତାପରେ ଶାଗ ଭଜା ସରିଲେ ପୂଜା ପୂଜି ହେବ। ସରିଲା ପରେ ଲାଷ୍ଟକୁ ଆମର ଏବେ ଶାଗ ଭଜା ହେଉଛି। ଶାଗ ଭଜା ହେଇସାରିଲା ପରେ ମାମା ପୂଜା କରିବେ ଆଉ ଦାଦା ସବୁ ଭିତରକୁ ନେଇସାରିଲେଣି। ତ ପୂଜା କଲାବେଳେ ଦେଖାଉଛି। ତ ମାମା ଏବେ ଅଁଳା ଗଛ ମୂଳେ ସିନ୍ଦୁର ଲଗେଇବେ। ସିନ୍ଦୁର ଲଗେଇକି ଆଗ ଲଗେଇଦେବେ, ତାପରେ ଯିବେ ଭୋଗରାଗ ଆଣିବେ, ପୂଜା କରିବେ।
ତ ମାମା ସିନ୍ଦୁର ଲଗେଇକି ଏବେ କପଡ଼ା ବାନ୍ଧିବାକୁ ଯାଉଛନ୍ତି ଅଁଳା ଗଛରେ।
ତ ଆମର ଏଠି ଡାଲମା, ଶାଗ ଭଜା, କ୍ଷୀରି, ଖେଚୁଡ଼ି। ମା ଏବେ ଭୋଗ ପାଇଁ ବାଢ଼ିକି ନେଇଯାଉଛନ୍ତି, ବାହାରେ ଭୋଗ ହବ ବୋଲି। ଫ୍ଲାସ୍ ମାରିଛି।
ମାମା ଏଠି ପୂଜା ଏବେ ଆରମ୍ଭ କରୁଛନ୍ତି। ଆପଣମାନେ ଦେଖନ୍ତୁ ମାମା କେମିତି କ'ଣ ପୂଜା କରୁଛନ୍ତି।
ପୂଜା ପୂଜି ତ ସରିଗଲା, ଏବେ ପେଟ ପୂଜା ଟାଇମ୍, ତ ଖାଇବା ଆଉ ତାପରେ ଦେଖିବା କ'ଣ ହେଉଛି। ଆଉ
ଖାଇବାଟା ଏବେ ଆରମ୍ଭ କରିଦେବା। ଭାତ, ଡାଲମା, ଶାଗ ଭଜା, ଏଇଟା ଦହି ବାଇଗଣ, ଏଇଟା ହେଲା କ୍ଷୀରି। ତ ଏବେ ଖାଇବାଟା ଆରମ୍ଭ କରିଦେବା। ଭୋକରେ ପେଟ କ'ଣ ହେଇଗଲା।
ଖାଇବା ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ବସିକି ଖାଉଛନ୍ତି। ବ୍ଲଗ୍ଟି ଏଇ ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ,
ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଆମ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ।
Thank you so much. Jay Jagannath.